ବାତ୍ୟା ପୂର୍ବରୁ ଓଡ଼ିଶାରେ ବର୍ଷା। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଦକ୍ଷିଣ ଆଣ୍ଡାମାନ ସାଗରରେ ଦକ୍ଷିଣ ପଶ୍ଚିମ ବାୟୁ ପହଞ୍ଚି ଯାଇଛି। ଏହାର ପ୍ରଭାବରେ ସମୁଦ୍ରର ଏହି ଅଞ୍ଚଳ ଅଶାନ୍ତ ହୋଇଉଠିଛି ଏବଂ ଏହାର ପ୍ରଭାବରେ ଉପକୂଳ ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଛି। ସମୁଦ୍ରର ଏହି ଅଞ୍ଚଳର ପୂର୍ବ କେନ୍ଦ୍ରରେ ଲଘୁଚାପ ସୃଷ୍ଟି ପାଇଁ ବେଶ୍ ଅନୁକୂଳ ବାତାବରଣ ରହିଛି। ଶନିବାର ଲଘୁଚାପ, ରବିବାର ଅବପାତ ଏବଂ ସୋମବାର ଅର୍ଥାତ୍ 24 ତାରିଖରେ ଏହା ବାତ୍ୟାର ରୂପ ନେବ। ଭାରତୀୟ ପାଣିପାଗ ବିଭାଗର କହିବା ଅନୁସାରେ ବାତ୍ୟା ଓଡ଼ିଶାରୁ ବାଂଲାଦେଶ ମଧ୍ୟରେ ସ୍ଥଳଭାଗ ଛୁଇଁବ। ସେପଟେ windy.com ନିଜର ପୂର୍ବାନୁମାନକୁ ବଦଳାଇଛି। ଏହି ସଂସ୍ଥା କହିଛି, ବାତ୍ୟା ଓଡ଼ିଶାରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା କମ୍। ଏହା ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମଧ୍ୟରେ ସୁନ୍ଦରବନ ଅଞ୍ଚଳରେ ମାଡ଼ କରିପାରେ। ସେପଟେ ଭାରତୀୟ ପାଣିପାଗ ବିଭାଗ କହିଛି, 23 ତାରିଖରେ ଅବପାତ ସୃଷ୍ଟି ହେବା ପରେ ବାତ୍ୟାର ପ୍ରକୃତ ଆକଳନ କରାଯାଇପାରିବ।
ରାଜ୍ୟର ବିଭିନ୍ନ ସ୍ଥାନରେ ଏହି ବର୍ଷା ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ବାତ୍ୟାର ଏକ ପ୍ରଭାବ। ଦକ୍ଷିଣ ଆଣ୍ଡାମାନ ସାଗର ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବେ ଅଶାନ୍ତ ରହିଛି। ଦକ୍ଷିଣ ପୂର୍ବ ମୌସୁମୀ ବାୟୁ ଏଠାରେ ପହଞ୍ଚି ସାରିଥିବାରୁ ଏହାର ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି।
ଏହାର ପ୍ରଭାବରେ 21 ତାରିଖ, ମାନେ ଆଜି ପାଖରୁ ସାଉଥ ଆଣ୍ଡାମାନ ସି ଏବଂ ସାଉଥ ଇଷ୍ଟ ବେଙ୍ଗଲ, ମାନେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଦକ୍ଷିଣ ଆଣ୍ଡାମାନ ସାଗର ଅଶାନ୍ତ ରହିଛି। ପବନର ବେଗ 40ରୁ 50 କିଲୋମିଟର ରହିଛି। ସେଠାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମଧ୍ୟ ପହଞ୍ଚି ସାରିଛି ଆଜି। ତେଣୁ ଧୀରେ ଧୀରେ ସେହି ଅଞ୍ଚଳରେ ପବନ ବଢିବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ଆଣ୍ଡାମାନ ସାଗରରେ କାଲି ପବନ ବଢିକି 45ରୁ 55 କିଲୋମିଟର ପ୍ରତି ଘଣ୍ଟା ହେଇପାରେ।
ଉତ୍ତର ଆଣ୍ଡାମାନ ସାଗର ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଦେଖାଦେଇଥିବା ଲଘୁଚାପ କ୍ଷେତ୍ର ଧୀରେ ଧୀରେ ବଳ ଗୋଟାଉଛି। ଇନସାଟ୍ 3D satellite infrared ଚିତ୍ରରୁ ଜଣାପଡୁଛି, ବଙ୍ଗୋପସାଗର ଉପରେ ଏକାଠି ହେଉଛି ମେଘଖଣ୍ଡ। କୁହାଯାଉଛି, ଏଭଳି ବଳୟ ଲଘୁଚାପ କ୍ଷେତ୍ର ସୃଷ୍ଟିରେ ସହାୟକ ହେବ।
ଏହି ବାତ୍ୟାଟି ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ କ୍ରମଶଃ ଶକ୍ତିଶାଳୀ ହେବ, ଘନୀଭୂତ ହେବ। 26 ତାରିଖ, 2/6, 26 ତାରିଖ ସକାଳେ ଉତ୍ତର ବଙ୍ଗୋପସାଗରରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ନିକଟରେ ପହଞ୍ଚିବ ବୋଲି ଏବେ ପୂର୍ବାନୁମାନ କରୁଛି।
ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି, ଓଡ଼ିଶା ଉପକୂଳ ଓ ବାଂଲାଦେଶ ମଧ୍ୟରେ 26 ତାରିଖରେ ଏହି ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ।
କାଲି ଯେତେବେଳେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ ଏବଂ ଘନୀଭୂତ ହେଇଯିବ, ଅବପାତରେ ପରିଣତ ହେବ, ସେତେବେଳେ ଏହାର ପ୍ରକୃତ ଗତିପଥର ପୂର୍ବାନୁମାନ କରାଯିବ ଏବଂ ସେହି ଅନୁସାରେ ଜିଲ୍ଲା ଭିତ୍ତିକ ପୂର୍ବାନୁମାନ କରାଯିବ ଯେ କେଉଁ ଜିଲ୍ଲାରେ କେତେ କଣ ପବନ ବହିବ, ବର୍ଷା ହେବ ଏବଂ ସାମୁଦ୍ରିକ ଜୁଆର ଆସିବ।
ଲ୍ୟାଣ୍ଡଫଲ୍ ନେଇ windy.comର ପୂର୍ବାନୁମାନ, 26 ତାରିଖରେ ପଶ୍ଚିମବଙ୍ଗ ଓ ବାଂଲାଦେଶ ମଧ୍ୟରେ ସୁନ୍ଦରବନରେ କରିପାରେ ଲ୍ୟାଣ୍ଡଫଲ୍। ସେପଟେ ପାଣିପାଗ ପୂର୍ବାନୁମାନ ସଂସ୍ଥା windy.com ଏହାର ଆକଳନରେ ପରିବର୍ତ୍ତନ କରି କହିଛି, ଏହି ବାତ୍ୟା ପଶ୍ଚିମବଙ୍ଗ ଓ ବାଂଲାଦେଶ ମଧ୍ୟରେ ସୁନ୍ଦରବନ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିପାରେ। ଏହାର ଆକଳନ ଅନୁସାରେ 26 ତାରିଖ ସନ୍ଧ୍ୟା 6ଟାରେ ସ୍ଥଳଭାଗ ଅତିକ୍ରମ କରିପାରେ ବାତ୍ୟା। ଅବପାତ ସୃଷ୍ଟି ପରେ ଆସିବ ସଠିକ୍ ଆକଳନ। 23 ତାରିଖରେ ସୃଷ୍ଟି ହେବ ଅବପାତ। ଭାରତୀୟ ପାଣିପାଗ ବିଭାଗ କହିଛି, 23 ତାରିଖରେ ଅବପାତ ସୃଷ୍ଟି ପରେ ବାତ୍ୟାର ଗତି ଓ ଗମ୍ଭୀରତାକୁ ନେଇ ସଠିକ୍ ଆକଳନ କରାଯାଇପାରିବ।
ଭାରତୀୟ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଏହି ବାତ୍ୟା, ସମ୍ଭାବ୍ୟ ବାତ୍ୟା ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରୁ ବାଂଲାଦେଶ ଭିତରେ କୌଣସି ଗୋଟିଏ ସ୍ଥାନରେ ସ୍ଥଳଭାଗ ଅତିକ୍ରମ କରିବ, ଯାହାକି ସମ୍ଭାବନା ଲାଗୁଛି 26 ତାରିଖ ବେଳକୁ ହେବ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଭାରତୀୟ ପାଣିପାଗ କେନ୍ଦ୍ର ବାତ୍ୟାର ରୂପ, ସ୍ଥିତି, ସ୍ୱରୂପ, ବେଗ, ଗତିପଥ ଏବଂ ସ୍ଥଳଭାଗ ଛୁଇଁବାର ସ୍ଥାନ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ସୂଚନା ପ୍ରଦାନ କରିନାହାନ୍ତି। ଏହା ବର୍ତ୍ତମାନ ମଡେଲ ଭିତ୍ତିରେ ଆକଳନ ଚାଲୁଛି। ଆଶା କରାଯାଏ ଆସନ୍ତାକାଲି ସୁଦ୍ଧା ଏ ସମ୍ପର୍କରେ ସବିଶେଷ ତଥ୍ୟ ଆମର ହସ୍ତଗତ ହେବ।
ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।